ମାନେ ବାପଘରେ ବଡ଼ଝିଅ ହବନି କି ଶାଶୁଘରେ ସାନବୋହୁ ହେବେନି। ଏଇଟା ମାନେ ମୁଁ ତ ଘର ବଡ଼ ଝିଅ ମୋ ବାପ ଘରେ, ଆଉ ସମସ୍ତଙ୍କ ସାନ ବୋହୂ ହଉଛି ଶାଶୁଘରେ ଜମା ବି ହେବେନି, ଘର ବଡ଼ ଝିଅ ହେବେନି। ବଡ଼ ଝିଅ ହେଲେ କଣ ନା ସବୁ ଦାୟିତ୍ୱ ମାନେ ମୁଣ୍ଡିବାକୁ ପଡିବ, ସବୁ ଦାୟିତ୍ୱ ମାନେ ବୁଝିପାରିଲେ, ଗୋଟେ ଘରେ ଇସ୍କିନା ହେଲେ ସେ ବଡ଼ ହିସାବରେ ପଚାରିବେ, ତ ସେଇଟା ଗୋଟେ ଟେନସନ। ସାନ ବୋହୂ ହେଲେ ଆଉ ଛାଡ଼, ସାନ ବୋହୂକୁ କିଏ ପଚାରୁଛି? ଆଉ ସେ ହଉଛି କଥା, ସବୁ ସେଠି ବଡ଼ ରହିବେ, ଏଠି ବଡ଼ ରହିବେ। ଯଦି ସେଠି ସାନ ରହୁଛନ୍ତି, ଏଠି ସାନ। ସାନ ହେଲେ ବାପ ଘରେ କଣ କିଛି ଦୁଃଖ ସୁଖ ଆପଣମାନେ ବଡ଼ ଭଉଣୀ ହଉ ଭାଇ ହଉ ସେୟାର କରିପାରିବେ। ଯଦି ଘରର ବଡ଼ ଝିଅ ହଉଛନ୍ତି ନା, କାହାକୁ ଦୁଃଖ ସୁଖ ସେୟାର କରିବେ? ହେଲା ସବୁ ଦୁଃଖ ସୁଖ। ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଜିର ଗୋଟେ ଫ୍ରେଶ ବ୍ଲଗକୁ। ତ ଚାଲନ୍ତୁ ବ୍ଲଗଟି ଷ୍ଟାର୍ଟ କରିବା। ଆଜି ହେଉଛି ସୋମବାର। ଗାଧେଇ ପାଧେଇ ପଳେଇ ଆସିଲିଣି। କେତେ ଝାଳ ଦେଖୁଥିବେ, ଏତେ ସାରା ଝାଳ ବୋହୁଛି, ମାନେ ଏମିତିକା ଗରମ ହଉଛି ନା, ଲାଗୁଛି କୋଉଠି ବୋଧେ ନିଆଁ ଫିଆଁ ଲାଗିଯାଇଛି ଜଙ୍ଗଲରେ, ଯେମିତି ଗରମ ହୁଏ ସେମିତି। ଏତେ ସକାଳୁ ଟାଇମ ହେଇଗଲାଣି ମାସେ 8:30 ଜମା, କିନ୍ତୁ ଏତେ ସାରା ଗରମ ମାନେ ପାଗଳା ଲାଗିଲାଣି। ଆଉ ସକାଳୁ ମୁଁ କିଛି ରୋଷେଇବାସ ବି କରିନି। ଭାଇନା ଉପରେ ଟାଙ୍କି ସଫା କରୁଛନ୍ତି, ତ ଟାଙ୍କିରେ ପାଣି ନାହିଁ, ମଟର ଚାଲିଲେ ଯାଇକି ଯାହା ହବ, ତ ସେଥିପାଇଁ ମୁଁ ରୋଷେଇ କରିନି। ମୁଁ ଯାଉ ସାଙ୍ଗମାନଙ୍କ ସହିତ କଥା ହେଇଯାଏ। ଏମିତି ବି ରେଗୁଲାରଲି ଭିଡ଼ିଓ ପକେଇ ପାରୁନି। ଏବେ ଟିକେ ଲିନୁ ଆସିଛି ବୋଲି ପୁଅକୁ ତଳେ ଟିକେ ନେଇ ଧରିଛି। ତ ଯଦି 10ଟା ଭିତରେ ରୋଷେଇ ନ ସାରୁଛି ନା ସାଙ୍ଗମାନେ, ପୁରା ମାନେ ଦିନରେ ଆଉ ରୋଷେଇ କରୁନି। ଉପର କିଚେନ ଯେମିତି କହିବ ନିଆଁ ଲାଗିଯାଇଛି ଛାତ ଉପରେ, କି ନିଆଁ ଲାଗିଗଲେ ବି ଟିକେ ଥଣ୍ଡା ଲାଗିବ। ଏତେ ସାରା ଗରମ ହଉଛି ଉପରେ ନା, ପୁରା ବାଇଆ ବିଛୁ ଲାଗୁଛି, ଇଚ୍ଛା ହଉନି ଖାଇବା ପାଇଁ ବି ଇଚ୍ଛା ହଉନି, ଏମିତି ଗରମ ହଉଛି ଉପରେ। ଆଉ ମୋଠୁ ତ ପୁରା ଅଜବସା ଝାଳ, ମୋର ବଡିରୁ ଯଦି ଝାଳ ନ ହଉ ମୁହଁରୁ ପୁରା ଝାଳ ବୋହିକି ପୁରା ଆଖି ଫାଖି ପଡୁଛି, ଏମିତି ଝାଳ ବୋହୁଛି ଆଖିରେ ପଶି ଯାଉଛି ପଡୁଛି। ଯଦି 10ଟା ଭିତରେ ରୋଷେଇ ନ କରୁଛି ତ ତାହେଲେ ଆଉ ଦିନମାନ ରୋଷେଇ କରିହଉନି। ଯଦି ବି ମାନେ ଲଞ୍ଚଟା 12ଟା ଭିତରେ ନ ଖାଉଛୁ କି 12:30 ଭିତରେ ଯଦି ଗୋଟେ ଦିଟା ହେଇଗଲା ନା, ସେ ଉପର ଘରେ ପଶିବନି, ପୁରା ଜଳା ପୋଡା ହେଇଯାଉଛି। ତ ଏଇଭଳିଆ କଥାରେ ଚାଲିଛି ଦିନ ଦିନ ଯେମିତି ଯାହା। ତା ଭିତରେ ବି ଆପଣମାନଙ୍କୁ ବ୍ଲଗ ଗୋଟେ ଗୋଟେ ଦଉଛି। ଆଶା କରୁଛି ଆପଣମାନଙ୍କୁ ନିହାତି ବ୍ଲଗ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ ନିହାତି ଲାଇକ୍ କମେଣ୍ଟ ସେୟାର କରିବେ। ପ୍ଲିଜ ଚ୍ୟାନେଲ ଯେଉଁମାନେ ମୋର ନୂଆ ଅଛି ଚ୍ୟାନେଲକୁ ସବସ୍କ୍ରାଇବ କର, ପାଖରେ ଆସୁଥିବା ଅଲ୍ ନୋଟିଫିକେସନ ପ୍ରେସ୍ କର, ସେଟା ପ୍ରେସ୍ କଲେ ମୋ ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ, ଆପଣମାନେ ପ୍ରଥମେ ଦେଖିବେ। ଭାବୁଛି ସମୟରେ ଗୋଟେ ଗୋଟେ ଆପଣମାନଙ୍କୁ ହୋମ୍ ରେମେଡିର କିଛି ମାନେ ପ୍ୟାକ୍ ହଉ କି କିଛି ବି ହଉ, କ୍ଲିନଜିଂ ହଉ କି ଯାହା ବି ହଉ, ସମରର ଫେସ୍ ପାଇଁ ଗୋଟେ ଗୋଟେ ପକାନ୍ତି, ତ ପକେଇ ହଉନି, କଣ କରିବି, ଛୋଟ ଛୁଆକୁ ନେଇ ପକେଇ ହଉନି। ମୋ ପୁଅ ତ ଯେତିକି ଦିନରେ ଉତ୍ପାତ କରୁଛି, ଏବେ ତାର ଦାନ୍ତ ଉଠୁଛି ନା ସାଙ୍ଗମାନେ, ଆଉ ପୁରା ଦିନ ଯାକରେ 4-5 ଥର ଲେଖା ତାର ଲାଟିନ୍ ହଉଛି। କୋଉଠି କୋଉ ସିଚୁଏସନ ସେ ଲାଟିନ୍ କରୁଛି ଠିକ ନାହିଁ, କେତେବେଳେ ବେଡ୍ ଉପରେ, କେତେବେଳେ ମୋ ଉପରେ, କେତେବେଳେ ତଳେ, ଏମିତି କିଛି ବି ନାହିଁ। ଆଉ ଯୋଉଠି ପାରୁଛି ସେଠି ଲାଟିନ୍ କରୁଛି। ତ ମାନେ କାଲି ଯାଇକି ହୋମିଓପାଥିର ମେଡିସିନ ଭାଇନା ନେଇକି ଆସିଛନ୍ତି। ସେ କହିଲେ ଦାନ୍ତଟା ଯେ ପର୍ଯ୍ୟନ୍ତ ନ ବାହାରିଛି ନା, ପୁରା ମାନେ ଦାନ୍ତଟା ଜଷ୍ଟ ଭିତରୁ ଉଠୁଛି, ଦେଖାଯାଉଛି ହ୍ୱାଇଟ୍ ହ୍ୱାଇଟ୍ ଜଷ୍ଟ, ଯେ ପର୍ଯ୍ୟନ୍ତ ଉପରୁ ଟିକେ ମୁନିଆ ହେଇକି ନ ବାହାରିଛି ସେ ପର୍ଯ୍ୟନ୍ତ ଲାଟିନ୍ କମିବନି, ସେମିତି ହଉଥିବ ଅଳ୍ପ ବହୁତ। ତଥାପି ମେଡିସିନ ଦେଇଛନ୍ତି। ତା ଭିତରେ ତାକୁ ଥଣ୍ଡା ବି ହେଇଯାଇଛି। ତା ଭିତରେ ମୋ ପୁଅ ପକେଇ ଦେଇଥିଲା, ମୁଁ ସର୍ଟ ମାନେ ସର୍ଟସରେ ପକେଇ ଦେଇଥିବି, ଆପଣମାନେ ଦେଖିଥିବେ। ମୋ ପୁଅ ତାକୁ, ବଡ ପୁଅ ତାକୁ ଏଇ ଝାଳରେ ନା ଧରିଥିଲା, ତାକୁ ତଳକୁ ନେଇଥିଲା 4ଟା ବେଳେ। ମୁଁ କହିଲି ଧନ ଟିକେ ଧରେ, ମୁଁ ଟିକେ ଘର ଫର ଓଳାଓଳି କରିବି। ସେ ତାକୁ ଧରିଥିଲା, ଖସିଗଲା। ଖସିକି ଏଇଟା ତାର ସ୍କ୍ରାଚ ଭଳିଆ ହେଇଯାଇଥିଲା, ମଳି ଚମ ଉଠି ଯାଇଥିଲା, ଦେହରେ କୋଉଠି କଣ ବାଜିଛି ମୁଁ ଜାଣିନି, ତଥାପି ତା ଦେହ ପୁରା ଦରଜ ଫରଜ ଥିଲା। ତ ଏମିତି ଦିନ ସବୁ କଟି ଯାଉଛି ପୁଅକୁ ଧରିକି ଖରା ଗରମରେ, ଛୋଟ ଛୁଆ ମାନେ ଲାଟିନ୍ ଇଏ ସିଏ ବହୁତ ସାରା ମାନେ ପ୍ରୋବ୍ଲେମ। ତାକୁ ପୁଣି ଆମକୁ ସିନା ଗରମ ହଉଛି, ତାକୁ ଟାଇମ୍ ବାଇ ଟାଇମ୍ ଖାଇବାକୁ ଦେବାକୁ ପଡିବ, ଗୋଟେ ତ ଖାଇବାକୁ ରେଗୁଲାରଲି ଦେବାକୁ ପଡିବନି, ପୁଣି ଚେଞ୍ଜେସ୍ କରୁଛି, ଆଜି ଯଦି ଏଇଟା ଦେଲି କାଲି ସେଇଟା। ତ ଆପଣମାନଙ୍କୁ ପ୍ରପରଲି ଭିଡ଼ିଓ ଦେଇପାରୁନି ଏଇଥିପାଇଁ, ଟିକେ ଗରମ ହଉଛି, ବର୍ଷା ଟିକେ ଆସିଯାଉ, ମୁଁ ଆପଣମାନଙ୍କୁ ତା ଖାଇବା ମାନେ କଣ ସବୁ ଦଉଛି ଦେଖୁଥିବେ, ଦେଖୁଥିବେ କେମିତି ଝାଳ ବୋହୁଛି, ମାନେ ମୁଣ୍ଡ ଖରାପ ଝାଳ ଆଖିରେ ପଶି ମାନେ ପଡୁଛି। ତ ଏଇପରିକା କଥା। ତାକୁ ଏବେ ଟିକେ ଟିକେ ସେ ଲାଟିନ୍ ହଉଛି ବୋଲି 4ଟା ଟିକେ ଶାଗୁ ବତୁରେଇକି, ଏଇ ଏବେ ଶାଗୁ ବତୁରେଇ ଦେବି, 4ଟା ବେଳେ ବତୁରେଇ ଯାଇଥିବ, ତାକୁ ଟିକେ ଆଉ ଟିକେ ମିଶିରି ଲବଙ୍ଗ ପକେଇକି ଟିକେ ଆଉ ଟିକେ ଦଉଛି ପେଟ ଥଣ୍ଡା ହବା ପାଇଁ। ତ ଏଇପରିକା ତାକୁ ଯାହା ଯେମିତି କରୁଛି। ଆଉ ସନ୍ଧ୍ୟାରେ ସ୍ନାକ୍ସରେ ଦଉଛି ଆପେଲ ଆଉ ମଖାନା, ଯୋଉ ଆପଣମାନଙ୍କୁ ଦେଖେଇଥିଲି ବୋଧେ, ହଁ ଦେଖେଇଛି, ସେଇଟାର ଗୋଟେ ପ୍ୟୁରି ବନେଇକି ଦଉଛି। ତ ଆଉ କଣ କଣ କରି ଦିଅନ୍ତି ଯେ ଖରା ଗରମରେ ମତେ କିଛି ଇଚ୍ଛା ହଉନି। ତ ଏମିତି ତା ପାଇଁ ପୁରା ଦିନ କଟି ଯାଉଛି। ସକାଳୁ ଏଇଟା ଭିତରେ 3 ଥର ଲାଟିନ୍ କରିସାରିଲାଣି। ସକାଳୁ ଲିନୁକୁ ଦେଇ ଠାକୁର ପୂଜା କରୁଥିଲି, ବଡ ନାନୀଙ୍କ ବେଡ୍ରେ ସେଠି ଲାଟିନ୍ କଲା, ସେଠି ପୋଛାପୋଛି କରିକି ଆସିଲି। ତାପରେ ଏବେ ସାଙ୍ଗେ ସାଙ୍ଗେ ପୂର୍ବ କଥା କହୁଛି, ଯେତେବେଳେ ବ୍ଲଗ ଷ୍ଟାର୍ଟ କରିନଥିଲି ଏଇ ବେଡ୍ରେ ଲାଟିନ୍ କଲା। ଆଉ ମୁଁ ଟିକେ ସାଙ୍ଗମାନେ ସତରେ ମୁଁ ବହୁତ ନିଟ୍ ଆଣ୍ଡ କ୍ଲିନ୍, ମତେ ପଛେ କଷ୍ଟ ପଡୁ, ମୁଁ ପଛେ ଗୋଟେ ଗୋଟେ ଦିନ ନ ଖାଇକି ରହିଯିବି, କିନ୍ତୁ ମତେ ପରିଷ୍କାର ପରିଚ୍ଛନ୍ନ ହେଲେ ମୁଁ ବାଇଆ ହେଇଯିବି। ସତ କଥା, ମୁଁ ବାଇଆ ମାନେ ମୁଣ୍ଡ ପୁରା ପିଟିଦେବି ହେଲା। ମୋର ପୁରା ନିଟ୍ ଆଣ୍ଡ କ୍ଲିନ୍ ଦରକାର, ମତେ ପଛେ କଷ୍ଟ ପଡୁ। ପ୍ରତ୍ୟେକ ଦିନ ଦେଖୁଥିବେ ମୁଁ ଏଇ ବରଣ୍ଡାଟାକୁ ସବୁଦିନ ଧୋଉଛି, ଡେଟଲ ଟିକେ ପକେଇକି, ସର୍ଫ ହଉ କି ଖାଲି ବି ହଉ, ମୁଁ ସବୁଦିନ ଧୋଉଛି। ଛୁଆ ଆଣ୍ଠଉଛି ହାତ ପାଟିରେ ପୁରା, ଫିର ବି ସେ ପାଟିରେ ହାତ ଫାତ ପୁରା, ଛୋଟ ଛୁଆ, ତାଙ୍କୁ କଣ ଆମେ ରୋକିପାରିବା? ରୋକିପାରିବାନି। ତ ତାକୁ ସବୁଦିନ ବେଡସିଟ୍ ମାନେ ଗୋଟେ ଗୋଟେ ଦିନ ଛାଡି ଯଦି ଟଏଲେଟ୍ 2-3 ଥର ଦିନରେ କରିଦେଲା, ଲାଟିନ୍ କରିଦେଲା, ସେ ବେଡସିଟ୍ କାଲି ଥୋଇଦେବି। ଏମିତି ପୁରା ତା ପାଇଁ ନା ମତେ ବେଶୀ ଧୁଆ ଧୁଇ ପାଇଁ ଇଏ ପଡିଯାଉଛି। ଭାଇନା ତଥାପି ନଈକି ମେଞ୍ଚେ ନେଇଯାଉଛନ୍ତି, କହୁଛନ୍ତି ତୁ ଏଠି ନଈକି ଧୋଇପାରିବୁନି, ନଈ ନେଇଯାଉଛନ୍ତି। ତ ମୁଣ୍ଡ ତଳେ ଯୋଉ ଲୁଗା ଦିଟା ଦିଏ, ସେ ଲୁଗା ଦିଟା କାଲି ସେମିତି ଲାଟିନ୍ ଟିକେ ଲାଗିଯାଇଥିଲା ବୋଲି ତାଙ୍କୁ ଭାଇନାକୁ ଦେଇଦେଲି। ସେ ଆଜି ନଈକି ସଫା କରିକି ଭାଇନାକୁ ଦେଇଦେଇ ସେ ନଈକି ନେଇଯାଇଛନ୍ତି। ଏଇଭଳିଆ ଧୁଆ ଧୁଇରେ ଧୁଆ ଧୁଇରେ ଦିନ ଯାକରେ କପଡ଼ା ଫପଡ଼ା ନିଜ ଉପରେ ଯଦି ବାନ୍ତି କରିଦେଲା, ଏବେ ଯୋଉ କାଶ ଥଣ୍ଡା ଟିକେ ହେଇଯାଇଛି, କାଶ ହଉଛି। କି ଗୋଟେ ଗାଡି ଲୁନାଟାକୁ ଷ୍ଟାର୍ଟ କରୁଛନ୍ତି ଦେଖୁନ, ବନ୍ଦ ହେଇଯିବ, ଆପଣଙ୍କୁ କହିବ ହଁ ହଁ ହଉଛି। ତରତର ବ୍ଲଗ ଷ୍ଟାର୍ଟ କଲା ବେଳକୁ ସେଠି ଟିକେ ଲୁନା ବୋଧେ ଷ୍ଟାର୍ଟ କରୁଛନ୍ତି ନା କଣ, ସେ ପୁରା ସାଉଣ୍ଡ ଆବାଜ ମାନେ ଆସୁଛି। ଏପଟୁ ଲାଇଟଟା ପଡୁଛି ନା, ଏପଟୁ କ୍ୟାମେରାଟା ବୁଲେଇ ଦଉଛି। ବନ୍ଦ ହେଇଗଲା। ଲୁନା ବୋଧେ ଷ୍ଟାର୍ଟ ହଉଥିଲା ନା କଣ, ଏତେ ଜୋର ସାଉଣ୍ଡ ହଉଛି। ଏପଟେ ତରତର ତରତର ହଉଛି ଆପଣମାନଙ୍କ ସହିତ କିଛି ଗୋଟେ ସେୟାର କରିବା ପାଇଁ, ତା ଭିତରେ ବାହାର ସାଉଣ୍ଡ ଆସୁଛି। ତ ଏମିତି ପୂର୍ବରୁ ଲାଟ୍ରିନ୍ କରିଥିଲା, ତାକୁ କରିକି ଆସିଲେ। ଏବେ ଯୋଉ ଥଣ୍ଡା ହେଇଯାଇଛି, କାଶ ହଉଛି, ଯାହା ଟିକେ ଖାଇବାକୁ ଦେଇଦେଲା ବେଳକୁ ସେ ପୁରା ବାନ୍ତି କରୁଛି। ଲୁଗାପଟା ତାକୁ ଚେଞ୍ଜ କର। ଏମିତିରେ ମୋ ପୁଅ ସାଙ୍ଗରେ ମୋ ଦିନ ଯାଉଛି। ସାୟଦ ଆପଣମାନେ ବୁଝିପାରୁଥିବେ ମୋ ଫିଲିଙ୍ଗସଟା, ପୁଅ ସହିତ କେମିତି ଦିନଟା ଯାଉଛି ଖରା ଗରମରେ। ଆଉ ଏଇ ଆଖିରେ ପଶିଗଲା, ପୋଡ଼ିଲା। ଆଉ ଖରା ଗରମରେ କେମିତି ଦିନଟା ଯାଉଛି। ବିନ୍ଦି ତ କୁଆଡେ ପାଉଛି, ସିଆଡେ ଇଆଡେ ଇଆଡେ ସିଆଡେ କୁଆଡେ ହେଇଯାଉଛି ତ ଠିକ ନାହିଁ। ଦିନେ ତିନି ଚାରିଟା ବିନ୍ଦି ଲଗେଇବାକୁ ପଡୁଛି। ତ ଏମିତି ହଉଛି କଥା। ଆଉ ପୁଅ ସାଙ୍ଗରେ ଏମିତି ଦିନ ଯାଉଛି। ଖରାବେଳେ ତ ଟିକେ ଶୋଇ ବି ହଉନି। ଏଇ ସକାଳୁ ଟାୟାର୍ଡ ହେଇକା ରାତି 4:30 5ଟାରୁ ଉଠ, ପୁଣି ଦିନ ଟିକେ ଶୋଇପଡ଼ିଲା ସିଏ ତାର ଉଠିକି ଡେଉଁଛି। ସିଏ ଶୋଇଲାକୁ ସନ୍ଧ୍ୟା 6:30 6ଟା, ତା ଭିତରେ ସେ ଠିକ ସେ ଶୋଉନି, ଘଣ୍ଟେ ଦେଢ ଘଣ୍ଟା ଟାଇମ୍ ନେଇଯାଉଛି ଶୋଇବା ପାଇଁ। ଏବେ ଦାନ୍ତ ଉଠୁଛି, ମାନେ ଏତେ ହରକତ କରୁଛି, ଆପଣମାନେ ବିଲିଭ ବି କରିପାରିବେନି, ଏତେ ହରକତ କରୁଛି ରାମ ନା, ଆପଣ ବିଶ୍ୱାସ ବି କରିପାରିବେନି। ମୁଁ ଟିକେ ବସିକି କଥା ହୁଏ ଆପଣମାନଙ୍କ ସାଙ୍ଗରେ। କେତେ ଥର ଭିଡ଼ିଓଟାକୁ ବନ୍ଦ କର। ଏତେ ହରକତ କରୁଛି ନା ସାଙ୍ଗମାନେ, ଆପଣ ବିଲିଭ ବି କରିପାରିବେନି। ପୁଣି ଷ୍ଟାର୍ଟ ହେଇଗଲା। ହଁ, ସେ ହଉଥାଉ। ଆଉ ଏତେ ହରକତ କରୁଛି ନା ସାଙ୍ଗମାନେ, ସିଏ ମାନେ ମୁଣ୍ଡ ଖରାପ ହରକତ କରୁଛି ସିଏ, ବିରକ୍ତ ଲାଗୁଛି ଏମିତି ସାଉଣ୍ଡ ହେଲା ବେଳକୁ। ହେଲା ମାନେ ମୁଁ ଆପଣମାନଙ୍କୁ ଟାଇମ ଦେଇପାରୁନି, ଟାଇମ ଦେଲା ବେଳକୁ ସାୟଦ ଭଗବାନ ମତେ ସାଥ ଦଉନାହାନ୍ତି ନା କଣ, ଏଇସବୁ ଅଲଗା ପ୍ରକାର ସାଉଣ୍ଡ ଆସୁଛି। ଏପଟ ଘରକୁ ଆଇଲା ବେଳକୁ ବନ୍ଦ ହେଇଗଲା ସାଉଣ୍ଡ। ସେ ହଉ, ପୁରା ଜାଣିଥିବେ, ମାନେ ଗୋଟେ ବ୍ଲଗ ଷ୍ଟାର୍ଟ କଲାକୁ ମାନେ ଚିନ୍ତା କରନ୍ତୁ କେତେ କଷ୍ଟ କରିବାକୁ ପଡୁଛି, କେତେ ମେହନତ କରିବାକୁ ପଡୁଛି। ପ୍ଲିଜ ଆପଣମାନେ ସାର୍ ବୁଝିପାରୁଥିବେ। ତ ଏ ହେଉଛି କଥା, ପୁଅ ସାଙ୍ଗରେ ଏମିତି ଦିନ ରାତି କଟୁଛି। ଯାହା ଯେମିତି ଅଳ୍ପ ବହୁତ ସେୟାର କରିଦେଲି, ବହୁତ କଥା ଆଉ କହିବାର ଥିଲା। ଯେମିତି ବାରମ୍ବାର ଭିଡ଼ିଓ ବନ୍ଦ କରିବେ ଅନ୍ କରିବେ ଏସବୁ କଲା ଭିତରେ ମୁଁ ଭୁଲି ଯାଉଛି। ଆଉ ପ୍ଲିଜ ସମସ୍ତେ ବି ପ୍ରଥମ ଶେଷ ଯାଏଁ ଦେଖିବେ, ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା। ଯଦି କିଛି ଭିଡ଼ିଓରେ କମି ରହିଯାଏ, କିଛି ଭୁଲ ଭଟକା ରହିଯାଏ, ଯଦି କିଛି ଆପଣମାନଙ୍କର ଜାରି ମାରିଥାଏ, କିଛି ବି ହଉ, କମେଣ୍ଟ ବକ୍ସ ଖୋଲା ଅଛି, କମେଣ୍ଟ କରିବେ, ମୁଁ ନିହାତି ରିପ୍ଲାଏ ଦେବି। ଆଉ ରହିଲା କଥା, କେବେ ବି ସାଙ୍ଗମାନେ ଘରର ବଡ଼ ଝିଅ ହେବେନି କି ଘର ମାନେ ବାପଘରେ ବଡ଼ ଝିଅ ହେବେନି କି ଶାଶୁଘରେ ସାନବୋହୂ ହେବେନି। ଏଇଟା ମାନେ ମୁଁ ତ ଘରର ବଡ଼ ଝିଅ ମୋ ବାପ ଘରେ, ଆଉ ସମସ୍ତଙ୍କ ସାନବୋହୂ ହଉଛି ଶାଶୁଘରେ ଜମା ବି ହେବେନି, ଘରର ବଡ଼ ଝିଅ ହେବେନି। ବଡ଼ ଝିଅ ହେଲେ କଣ ନା ସବୁ ଦାୟିତ୍ୱ ମାନେ ମୁଣ୍ଡିବାକୁ ପଡିବ, ସବୁ ଦାୟିତ୍ୱ ମାନେ ବୁଝିପାରିଲେ, ଗୋଟେ ଘରେ ଇସ୍କିନା ହେଲେ ସେ ବଡ଼ ହିସାବରେ ପଚାରିବେ, ତ ସେଇଟା ଗୋଟେ ଟେନସନ। ସାନବୋହୂ ହେଲେ ଆଉ ଛାଡ଼, ସାନବୋହୂଙ୍କୁ କିଏ ପଚାରୁଛି। ଆଉ ସେ ହଉଛି କଥା, ସବୁବେଳେ ସେଠି ବଡ଼ ରହିବେ, ଏଠି ବଡ଼ ରହିବେ। ଯଦି ସେଠି ସାନ ରହୁଛନ୍ତି, ଏଠି ସାନ। ସାନ ହେଲେ ବାପ ଘରେ କଣ କିଛି ଦୁଃଖ ସୁଖ ଆପଣମାନେ ବଡ଼ ଭଉଣୀ ହଉ ଭାଇ ହଉ ସେୟାର କରିପାରିବେ। ଯଦି ଘରର ବଡ଼ ଝିଅ ହଉଛନ୍ତି ନା, କାହାକୁ ଦୁଃଖ ସୁଖ ସେୟାର କରିବେ? ହେଲା, ସବୁ ଦୁଃଖ ସୁଖ ନିଜେ ପଛେ ପିଇଯିବେ, କିନ୍ତୁ ସେୟାର କାହା ପାଖରେ କରିପାରିବେନି। ଆପଣ ତଳେ ପୁଣି ସାନମାନେ ଥିବେ ନା, ସେମାନେ ଆପଣଙ୍କୁ ମା ବୋଲି ଭାବିକି ହଉ ଭଉଣୀ ବୋଲି ଭାବିକି ହଉ ଦୁଃଖ ସୁଖ ସେୟାର କରିବେ। ଆପଣ ଥୋଡ଼ି ନା ତାଙ୍କ ଆଗରେ ଆଉ ଦୁଃଖ ସୁଖ ସେୟାର କରିପାରିବେ, ସେ ତ ପସିବୁଲ ନୁହେଁ। ମୋ ପାଇଁ ସେଟା ପସିବୁଲ ନୁହେଁ। ମୁଁ କେବେ ବି କୌଣସି ମୋର ଦୁଃଖ ହଉ ସୁଖ ହଉ କେବେ ବି କିଛି ମୋ ବାପ ଘର ସହିତ ସେୟାର କରେନି। ବାସ୍ ଯେତେବେଳେ ପଚାରନ୍ତି ବାସ୍ ଭଲ। ଆଉ ଏବେ ବି ମୋ ବୋଉ ପଚାରୁଛି ଛୋଟ ଛୁଆ ଧରି କେମିତି ଅଛୁ, ମୁଁ କହିଲି ବହୁତ ବଢିଆରେ ଅଛି, କିଛି ଟେନସନ ନାହିଁ, କଣ ସେ ହଉଛି କି। ସେଇପରିକା ଯଦି ମୋଠୁ ବଡ ଭଉଣୀ କି ଭାଇ ଥାନ୍ତା ମୁଁ କହିଥାନ୍ତି ଭାରି ହଇରାଣ ହଉଛି, କଣ କରିବି ଛୁଆକୁ ଧରିକି ଖରା ଗରମରେ, ନା ଖାଇ ହଉଛି ବସି ହଉଛି ପିଇ ହଉଛି, ନା କହିବି ହଉନି, ଯେହେତୁ ବଡ ଝିଅ। ଆଉ ସେଇଥିପାଇଁ ମୁଁ ଆଜି ଆପଣମାନଙ୍କ ଟିକେ ଜଷ୍ଟ ହିଣ୍ଟ ସେୟାର କରିଦେଲି। କେବେ ବି ଘର ବଡ ଝିଅ ହେବେନି କି ସାନବୋହୂ ହେବେନି। ସାନବୋହୂ ହେଲେ କଣ ବଡମାନଙ୍କୁ ବେଶୀ ଇମ୍ପୋର୍ଟାନ୍ସ, ସାନମାନଙ୍କୁ କିଏ ପଚାରେ, ଛାଡ଼। ଆଉ ଯେମିତି ସେଠି ଯେମିତି ବେଶୀ ବଡ ଉପରେ ଫୋର୍ସ ବାପ ଘରେ, ସେମିତି ଶାଶୁ ଘରେ ବି ବଡ ମାନେ ଯେଉଁମାନେ ତାଙ୍କ ଉପରେ ବେଶୀ ଫୋର୍ସ, ସାନମାନଙ୍କୁ ଆଉ କିଏ ତଳତଳିଆ ଲୋକଙ୍କୁ ପଚାରୁଛି। ଆଉ ସାନମାନେ ଶାଶୁଘରେ ସବୁ କିଛି ମାନେ ଯାହା ହେଲେ ସାନ ସାନ, ସେମାନେ ତ କାହାକୁ ବେଶୀ କିଛି ମୁହଁ ଖୋଲି କହିପାରିବେନି ନା, ଶାଶୁଘର ଆଉ କିଛି କହିପାରିବେନି, ଭଲ ମନ୍ଦ ସବୁ କିଛି ଭିତରେ ଚାପିବାକୁ ପଡିବ। ସେମିତି ବାପଘର ହେଲେ ସେମିତି ବଡ ମାନେ ସବୁ କିଛି ବଡମାନଙ୍କୁ ଦାୟିତ୍ୱ ଦିଆଯିବ। ଘରେ ଆଜି ଗୋଟେ କଣ ହେଲା ଯାହା ବି ହେଲା ବଡମାନଙ୍କୁ ପଚରାଯିବ, ବଡମାନଙ୍କୁ ଦାୟିତ୍ୱ ଦିଆଯିବ, ବଡମାନଙ୍କୁ ବୁଝିବା ପାଇଁ ଦିଆଯିବ। ସେ ହଉଛି କଥା। ଆଉ କଣ ବାପ ଘରେ ସେୟାର କରାଯିବ ଯେ କଣ ଏଇଭଳିଆ କଥା। ଆଉ ଟିକେ ଟିକେ ମନରେ ଫିଲିଙ୍ଗସ୍ ପଳେଇଲା, ଆପଣମାନଙ୍କର କହିଦେଲି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗେ। ଆଜିର ଭିଡ଼ିଓର ଥମ୍ବନେଲ୍ ରହିବ ଯେ କେବେ ବି ଘରର ବଡ଼ ଝିଅ ହେବେନି କି ଶାଶୁଘରେ ସାନବୋହୂ ହେବେନି। ବାସ୍ ସେତିକି, ଆପଣମାନେ ବୁଝିପାରୁଥିବେ ଭିଡ଼ିଓ ଜାଣିକି ଦେଖିକି। କଣ କରିବା, ବହୁତ କଷ୍ଟ ହଉଛି ବେଳେବେଳେ, ଫିର ବି ଚାଲ ଛୁଆ ଗୁଡ଼ା କେମିତି ଜଲ୍ଦି ଜଲ୍ଦି ବଡ଼ ହେଇଯାନ୍ତି। ଏଇ ସବୁ ଖରା ଗରମ ଛୁଆ କାମ କରିକି ନା ଭାରି ମୁଣ୍ଡ ଟିଣ ହେଇଯାଉଛି ବେଳେବେଳେ, କଣ କରିବା। ଆଉ ସେମାନେ ଥୋଡ଼ି ନା ଛୋଟ ଛୁଆ ଜାଣିଛନ୍ତି। ହଁ, ତା ଭିତରେ ମତେ ଖରା ମାନେ ଆସିଗଲାଣି। ତ ଚାଲନ୍ତୁ ଭିଡ଼ିଓ ଟିକେ ଆଜି ଏଇଠି ରଖିଦଉଛି। ଆଶା କରୁଛି ଆଜିର ଭିଡ଼ିଓଟି ନିହାତି ଆପଣମାନେ କିଛି ଜାଣିପାରିଥିବେ, ବୁଝିପାରିଥିବେ।
ମୋ ଫିଲିଙ୍ଗସଟା ବୁଝିପାରୁଥିବେ। ଆଉ ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଆଜିର ଭିଡ଼ିଓ ଦେବେ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓ ଫ୍ରେଶ୍ ପ୍ରକାର। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଲଭ୍ you all.